ଆଜିଠୁ ଅଷ୍ଟାଦଶ ଲୋକସଭାର ପ୍ରଥମ ଅଧିବେଶନ। କାମଚଳା ବାଚସ୍ପତି ଭାବେ ଶପଥ ନେଲେ ଭର୍ତ୍ତୃହରି ମହତାବ। ରାଷ୍ଟ୍ରପତି ଭବନରେ ଶପଥପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନବନିର୍ବାଚିତ ସାଂସଦଙ୍କୁ ଶପଥପାଠ କରାଇବେ ପ୍ରୋଟେମ୍ ସ୍ପିକର। ନୂଆ ସଂସଦ ପ୍ରଥମ ଅଧିବେଶନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାର୍ତ୍ତା। କହିଲେ, ନୂଆ ସଂକଳ୍ପ, ତୃତୀୟ କାର୍ଯ୍ୟକାଳରେ କରିବୁ 3 ଗୁଣ ପରିଶ୍ରମ। ଜନତା ବିରୋଧୀଙ୍କ ଭଲ ପଦକ୍ଷେପକୁ ଅପେକ୍ଷା କରି ରହିଥାନ୍ତି। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ଆଜି ନିଜ ଗାଁକୁ ରାଇକଳା ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶୋଭାଯାତ୍ରା ପରେ ସମ୍ବର୍ଦ୍ଧନା, ସାଧାରଣ ସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ। ଅପରାହ୍ନରେ ଲୋକଙ୍କ ସମସ୍ୟା ଶୁଣିବେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ହାଇକୋର୍ଟରେ ଆଜି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ଜାମିନ ଶୁଣାଣି। ଇଡିର ଆବେଦନ ଉପରେ ଶୁଣାଣି କରି ତଳ କୋର୍ଟଙ୍କର ଜାମିନ ଆବେଦନକୁ ଷ୍ଟେ କରିଥିଲେ ହାଇକୋର୍ଟ। କେଜରିୱାଲଙ୍କୁ ଜାମିନ ଦେଇଥିଲେ ରାଉଜ ଆଭେନ୍ୟୁ କୋର୍ଟ। ଅଣସର ଘରେ ଚାଲିଛି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଗୁପ୍ତ ଉପଚାର ସେବା। ଆଜି ଶ୍ରୀଜୀଉଙ୍କର ପରିଧାନ ଓଦା ବସ୍ତ୍ର ଓଲାଗି କରିବେ ଦଇତାପତି। ଦ୍ୱିତୀୟ ଦିନରେ ମହାପ୍ରଭୁ ଅଲାରନାଥଙ୍କର ଅନବସର ଦର୍ଶନ କରୁଛନ୍ତି ଭକ୍ତ। ସେପଟେ ଘୋଷଯାତ୍ରା ପାଇଁ ଚାଲିଛି ରଥ ନିର୍ମାଣ କାମ। ଟି20 ବିଶ୍ୱକପ୍ ସୁପର 8ରେ ଆଜି ଭାରତ ଅଷ୍ଟ୍ରେଲିଆ ଟକ୍କର। ଆଫଗାନିସ୍ତାନଠାରୁ ହାରି ଅସହ୍ୟ ଚାପରେ ରହିଛି ଅଷ୍ଟ୍ରେଲିଆ କ୍ରିକେଟ ଟିମ୍। ଅପେକ୍ଷାକୃତ ଦୃଢ଼ ସ୍ଥିତିରେ ରୋହିତ ବାହିନୀ, ଜିତିଲେ ମିଳିବ ସେମି ଟିକେଟ୍।